ଧନ୍ୟବାଦ। ଆମର ମା ଭଉଣୀମାନଙ୍କୁ ସମସ୍ତେ ଖୁସି ଅଛନ୍ତି। ମା ଚର୍ଚ୍ଚିକା ଆମର ଇଷ୍ଟ ଦେବୀ, ଅଧିଷ୍ଠାତ୍ରୀ ଦେବୀ, ଜଗତ ଜନନୀ, ସମସ୍ତ ମନ୍ଦାର ମାଳିନୀ। ଯେତେବେଳେ ଦୁଃଖ କଷ୍ଟରେ ଭକ୍ତଟିଏ ପଡ଼ିଥାଏ, ମା ଚର୍ଚ୍ଚିକା ତା ଦୁଃଖ କଷ୍ଟ ଦୂର କରନ୍ତି। ଭକ୍ତଟିଏ ଦୁଃଖରେ କାନ୍ଦିଲେ ପ୍ରାର୍ଥନା କରି ତା ଦୁଃଖ ଦୂର କରନ୍ତି। ତ ଆପଣମାନଙ୍କ ସର୍ବପ୍ରଥମେ ସେ ମା ଚର୍ଚ୍ଚିକାଙ୍କର ଉପରେ ପାଦରେ ଭକ୍ତି ଜଣାଇ ଆରମ୍ଭ କରୁଛୁ ଆଜିର ସୁସଙ୍ଗୀତ କାର୍ଯ୍ୟକ୍ରମ ସଙ୍ଗୀତ ସାରେଗମ ରେ ଗମ ରେ ଗମ ରେ ଗମ ରେ ଗମ। जी हाँ मेरे दोस्तों, ସଙ୍ଗୀତ ସାରେଗାମାର ପ୍ରଥମ ପାହାଚରେ ଆପଣମାନଙ୍କୁ ନେଇଯାଉଛି ସେ ଜଗତ ଜନନୀ, ସେ ମା ଘଟଗାଁ ବାସିନୀ ତାରିଣୀ। ସେ ଯାଉ ଆପଣ ବସିଥିବା ସେ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ସେ ଯିଏ ମା ହିଙ୍ଗୁଳା, ଯିଏ ମା ତାରିଣୀ, ସିଏ ମା ଚର୍ଚ୍ଚିକା। ସେ ମା ତାରିଣୀଙ୍କର ଉଦ୍ଦେଶ୍ୟରେ ଗୋଟିଏ ଭକ୍ତି ପୁଷ୍ପ ନୈବେଦ୍ୟକୁ ଆପଣମାନଙ୍କ ସମ୍ମୁଖରେ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ ଗାୟକ କଳାକାର ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦଙ୍କର କଣ୍ଠରେ ଆପଣମାନେ ଶୁଣିବେ ଗୋଟିଏ ସୁନ୍ଦର ତାରିଣୀ ମାଙ୍କର ଭଜନ, ତାରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ମା। ଗୋଟେ ଜୋରଦାର କରତାଳି ହେଇଯାଉ ତାରିଣୀ ମା କି। ତାରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ମା। ଏ ସୁନ୍ଦର ଭକ୍ତି ପୁଷ୍ପ ନୈବେଦ୍ୟକୁ ଆପଣମାନଙ୍କୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ସୁନାମ ଧନ୍ୟ ଗାୟକ କଳାକାର ମିଷ୍ଟର ଦୋଳ ଗୋବିନ୍ଦ।